ଆବେଦନରେ ହେଲା ବଡ ପରିବର୍ତ୍ତନ। ଏବେ ଘରେ ବସି ସହଜ ଉପାୟରେ ପାଆନ୍ତୁ ରାସନ କାର୍ଡ। ଏମିତି ଭାବରେ କରିଲେ ମିଳିବ କାର୍ଡ। ରାସନ କାର୍ଡ ହେଉଛି ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, ଯାହା ସରକାରୀ ରାସନ ପାଇବା ପାଇଁ ଏବଂ ଏକ ପରିଚୟ ପତ୍ର ଭାବରେ ବ୍ୟବହୃତ ହୁଏ। ଏହା ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥାଏ ଏବଂ ସାର୍ବଜନିକ ବିତରଣ ପ୍ରଣାଳୀ PDS ଅଧୀନରେ ଅଭାବୀ ପରିବାରକୁ ଶସ୍ତା ମୂଲ୍ୟରେ ରାସନ ଯୋଗାଇ ଦିଆଯାଉଛି। ଯଦି ଆପଣ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି ଏବଂ ଏହାର ସ୍ଥିତି ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଏହି ପ୍ରକ୍ରିୟା ବର୍ତ୍ତମାନ ଅତି ସହଜ ହୋଇଯାଇଛି। ଅନଲାଇନରେ ରାସନ କାର୍ଡ ପାଇଁ କିପରି ଆବେଦନ କରିବେ? ପ୍ରତ୍ୟେକ ରାଜ୍ୟ ସରକାର ଏହାର ନାଗରିକମାନଙ୍କୁ ରାସନ କାର୍ଡ ପାଇଁ ଆବେଦନ କରିବାକୁ ସୁବିଧା ପ୍ରଦାନ କରନ୍ତି। ଆପଣ ଏହାକୁ ଅନଲାଇନ କିମ୍ବା ଅଫଲାଇନ ମୋଡରେ ପୂରଣ କରିପାରିବେ। ଓଡ଼ିଶାରେ ଆବେଦନ କରନ୍ତୁ, food.odisha.gov.inକୁ ଯାଆନ୍ତୁ। ରାସନ କାର୍ଡ ଆବେଦନ ସମ୍ପୂର୍ଣ୍ଣ ମାଗଣା। ଥରେ ଆବେଦନ କରାଯିବା ପରେ ଏହାକୁ ଯାଞ୍ଚ ପାଇଁ ପଠାଯାଏ। ଆଧାର କାର୍ଡରୁ ରାସନ କାର୍ଡ ସ୍ଥିତି କିପରି ଯାଞ୍ଚ କରିବେ? ଯଦି ଆପଣ ଆଧାର କାର୍ଡ ବ୍ୟବହାର କରି ସ୍ଥିତି ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଖାଦ୍ୟ ଏବଂ ନାଗରିକ ଯୋଗାଣ ବିଭାଗ କିମ୍ବା ରାଜ୍ୟ ସରକାରଙ୍କ PDS ପୋର୍ଟାଲରେ ପରିଦର୍ଶନ କରନ୍ତୁ। ପୋର୍ଟାଲରେ ରାସନ କାର୍ଡ ସ୍ଥିତି ବିଭାଗ ଚୟନ କରନ୍ତୁ। ଆପଣଙ୍କର ଆଧାର ନମ୍ବର ଏବଂ କ୍ୟାପଚା କୋଡ୍ ପ୍ରବେଶ କରନ୍ତୁ। ବିବରଣୀ ଦାଖଲ କରନ୍ତୁ। ଏହାପରେ ଆପଣଙ୍କ ରାସନ କାର୍ଡ ସୂଚନା ପରଦାରେ ଦେଖାଯିବ, ଯାହାକୁ ଆପଣ ଡାଉନଲୋଡ୍ ମଧ୍ୟ କରିପାରିବେ। ଆପଣଙ୍କର ରାସନ କାର୍ଡର ସ୍ଥିତି ଯାଞ୍ଚ କରିବା ବର୍ତ୍ତମାନ ଅତି ସହଜ ହୋଇଯାଇଛି। ଅନଲାଇନ ପୋର୍ଟାଲ କିମ୍ବା ଆଧାର କାର୍ଡ ସାହାଯ୍ୟରେ ଆପଣ ଏହାକୁ ସହଜରେ ଯାଞ୍ଚ କରିପାରିବେ। Bureau report, Utkal mail TV.